ଆଳୁ ସ୍ଥିତି ସୁଧୁରିବ, କିନ୍ତୁ ସମୟ ଲାଗିବ। ଆମେ ଲାଗିଛୁ। ଆମେ ଏଥରକ ବହୁତ ବିହନ ଦିଆଯାଇଛି କୃଷକମାନଙ୍କୁ, ବହୁତ ଉତ୍ସାହିତ କରାଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର କିଛି ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ମୁଁ ନିବେଦନ କରିଛି କୃଷି ମନ୍ତ୍ରୀଙ୍କୁ, କାରଣ ପ୍ରଡକ୍ସନ୍ ଦାୟିତ୍ୱ ତାଙ୍କର, ମୋର କେବଳ ବାଣ୍ଟିବା ଦାୟିତ୍ୱ। ତେଣୁ ପ୍ରଡକ୍ସନ୍ ଯଦି ନହେବ, ବାଣ୍ଟିବି କେଉଁଠୁ? ତେଣୁ ମୁଁ କେଭିଜିଙ୍କୁ କହିଛି, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କୁ, ଯେ ଗୋଟେ ମିଟିଂ ମୋ ଡିପାର୍ଟମେଣ୍ଟ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଆଉ ତାଙ୍କ ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟର ଜଏଣ୍ଟ ମିଟିଂ ଡାକିକିରି ଏଥିପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ତିଆରି କରିବା ଯେ କେମିତି ଆମେ ତାକୁ ଇଏ କରିବା ଯେ ଆଗକୁ ଯେମିତି ଅନ୍ୟ ରାଜ୍ୟ ପାଖରେ ଆମେ ଆଳୁ ପାଇଁ ହାତ ଟେକିବା ନାହିଁ। ଆଜି ଉପଭୋକ୍ତା ଦିବସ ପାଳନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆସିକି ରହିଲେ, ଆମକୁ ଉତ୍ସାହିତ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହୁଥିଲି ଯେ ମୋ ଭାଷଣ ପ୍ରସଙ୍ଗରେ ଏ 24 ବର୍ଷ ଭିତରେ ସବୁ ପ୍ରକାର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆଉ ମୋ ଡିପାର୍ଟମେଣ୍ଟରେ, ଏଇ ଡିପାର୍ଟମେଣ୍ଟରେ ଜିଲ୍ଲା ୱାଇଜ୍ ଯେଉଁ ଷ୍ଟାଫ୍ ରହିବା କଥା, ଷ୍ଟାଫ୍ ବି ନାହାନ୍ତି। ଅଫିସ୍ ଖୋଲୁନି। ମାନେ ଯେଉଁ ପ୍ରକାର ଗୋଟେ ଭୟ ରହିବା କଥା ବେପାରୀମାନଙ୍କ ଭିତରେ, କଳା ବେପାରୀ ଯେଉଁମାନେ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଠକୁଛନ୍ତି, କନଜ୍ୟୁମରମାନଙ୍କୁ, ତାଙ୍କ ଭିତରେ ଗୋଟେ ଭୟ ରହିବା କଥା ଯେ ଗୋଟେ ଡିପାର୍ଟମେଣ୍ଟ ଅଛି ଆମକୁ ଜଗିବା ପାଇଁ, ଆମ ଚେକ୍ କରିବା ପାଇଁ, ସେଇଟା ନାହିଁ। ମୁଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି, ଦେଖୁଛି ଯେ ସେଠି ଷ୍ଟାଫ୍ ନାହାନ୍ତି। ତାଙ୍କୁ ପଚାରିଲେ, କାହିଁ ତୁମେ କାମ କରୁନ? ଭାଇ, ଆମର କ'ଣ ଅଛି ଆମ ପାଖରେ? ଗାଡ଼ି ନାହିଁ, ମଟର ନାହିଁ, ଷ୍ଟାଫ୍ ନାହାନ୍ତି। ମୁଁ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କହୁଥିଲି ଯେ ସେ ବ୍ୟବସ୍ଥାକୁ ସଜଡ଼ା ଯିବ। ଯେତେ ଷ୍ଟାଫ୍ ଦରକାର ଆମ ତୁରନ୍ତ ଆପଏଣ୍ଟମେଣ୍ଟ କରିବୁ ଏବଂ ଏଇ କନଜ୍ୟୁମର ଫୋରମକୁ ତାକୁ ମଧ୍ୟ, ରାଜ୍ୟ ଫୋରମକୁ ମଧ୍ୟ ଗଠନ କରିବୁ, ଜିଲ୍ଲାର ଯେଉଁ ଫୋରମ ଅଛି ତାକୁ ମଧ୍ୟ ଗଠନ କରିବୁ ଆଉ ଗୋଟେ ସୁସ୍ଥ ପରମ୍ପରା ଆମେ ଗଠନ କରିବୁ। ମୁଁ କହିଛି, 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ। ଦେଖନ୍ତୁ, ଆଳୁ ସ୍ଥିତି ସୁଧୁରିବ, କିନ୍ତୁ ସମୟ ଲାଗିବ। ଆମେ ଲାଗିଛୁ। ଆମେ ଏଥରକ ବହୁତ ବିହନ ଦିଆଯାଇଛି କୃଷକମାନଙ୍କୁ, ବହୁତ ଉତ୍ସାହିତ କରାଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର କିଛି ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ମୁଁ ନିବେଦନ କରିଛି କୃଷି ମନ୍ତ୍ରୀଙ୍କୁ, କାରଣ ପ୍ରଡକ୍ସନ୍ ଦାୟିତ୍ୱ ତାଙ୍କର, ମୋର କେବଳ ବାଣ୍ଟିବା ଦାୟିତ୍ୱ। ତେଣୁ ପ୍ରଡକ୍ସନ୍ ଯଦି ନହେବ, ବାଣ୍ଟିବି କେଉଁଠୁ? ତେଣୁ ମୁଁ କେଭିଜିଙ୍କୁ କହିଛି, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କୁ, ଯେ ଗୋଟେ ମିଟିଂ ମୋ ଡିପାର୍ଟମେଣ୍ଟ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଆଉ ତାଙ୍କ ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟର ଜଏଣ୍ଟ ମିଟିଂ ଡାକିକିରି ଏଥିପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ତିଆରି କରିବା ଯେ କେମିତି ଆମେ ତାକୁ ଇଏ କରିବା ଯେ ଆଗକୁ ଯେମିତି ଅନ୍ୟ ରାଜ୍ୟ ପାଖରେ ଆମେ ଆଳୁ ପାଇଁ ହାତ ଟେକିବା ନାହିଁ। ଦେଖନ୍ତୁ, ଗହମ ସାଙ୍କସନ୍ ହେଇଯାଇଛି। ଗହମ ଆମେ ଆମ ତରଫରୁ କେନ୍ଦ୍ରକୁ ନିବେଦନ କରିଛୁ, ବ୍ୟବସ୍ଥାଟାକୁ ଆମେ ଠିକ୍ ନ କଲା ପର୍ଯ୍ୟନ୍ତ ଆମକୁ ଗହମ ଦିଆଯାଉ ନଯାଉ। କାହିଁକି ନା ଆମେ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରିବା, ଗହମ ରଖିବା ପାଇଁ ଗୋଦାମ ଠିକ୍ କରିବା, ଏସବୁ ବ୍ୟବସ୍ଥା ପାଇଁ ଟିକେ ଆମକୁ ସମୟ ଲାଗୁଛି। ଆମେ ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରିଦେବୁ ଆଉ ଗହମ ଲୋକମାନେ ପାଇବେ। ନାଇଁ, ଖୁବ୍ ଶୀଘ୍ର ମାନେ ତାର ବ୍ୟବସ୍ଥା କରୁଛୁ ଆଉ ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ଲୋକମାନଙ୍କୁ ଗହମ ମିଳିବ। ପାଗ ବହୁତ ଖରାପ ଦେଇଯାଇଥିଲା ମଝିରେ, ପୁଣି ବି ଆଜି ଦେଉଛି ଟିଭିରେ 24-25 ପୁଣି ବର୍ଷା ହେବ। ତେଣୁ ଆମେ ସତର୍କ ଅଛୁ। ଆମେ କଥାବାର୍ତ୍ତା ହେଉଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଯେ ଯେଉଁ କୃଷକମାନଙ୍କର ଧାନ କ୍ଷତି ହେଇଛି, ତାକୁ ମଧ୍ୟ ଆମେ ଆକଳନ କରିକି ତାଙ୍କର କ୍ଷତିପୂରଣ ଆମେ ଦେବୁ ଏବଂ ଯେଉଁ କୃଷକମାନେ ଦେଇପାରିନାହାନ୍ତି ଧାନ, ସେମାନଙ୍କୁ ଆହୁରି ସମୟ ଅଧିକା ଦେବୁ। ସେମାନେ ଶୁଖେଇ ଶୁଖାକିରି ଠିକ୍ ଭାବରେ ଏଫ୍କ୍ୟୁ ମାନର ଧାନ ଆଣିକି ଦେବେ ଆଉ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ଦେବାର ଆମେ ବ୍ୟବସ୍ଥା କରୁଛୁ। ଏବେ ସୁଦ୍ଧା 7.5 ଲକ୍ଷ କୁଇଣ୍ଟାଲ ଧାନ ଆମେ କିଣି ସାରିଲୁଣି, ମେଟ୍ରିକ୍ ଟନ୍ ଧାନ, 7.5 ଲକ୍ଷ ମେଟ୍ରିକ୍ ଟନ୍।
କିଣା ସରିଲାଣି ଏବଂ 1.5 ଲକ୍ଷ କୃଷକ ଧାନ ତାଙ୍କର ବିକି ସାରିଲେଣି ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଳିଲାଣି। ଲଗଭଗ 2100 କୋଟି ଟଙ୍କା, 2100 କୋଟି ଟଙ୍କା ତାଙ୍କ ଖାତାମାନଙ୍କୁ ପଳେଇଲାଣି। ଗୋଟେ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ ଯେ ମୋ ଖାତାକୁ ପଇସା ଆସିବାରେ ଲେଟ୍ ହେଇଛି। ତେଣୁ ଆମେ ଯେଉଁ କମିଟମେଣ୍ଟ କରିଥିଲୁ 48 ଘଣ୍ଟା ଭିତରେ ପଇସା ଦେବା, ସେ କମିଟମେଣ୍ଟ ଆମେ ରକ୍ଷା କରିଛୁ।
ସାର୍, ଆଉ ଗୋଟେ ଜିନିଷ ସାର୍, ମଣ୍ଡିରେ ବର୍ତ୍ତମାନ ଯୋଉ ଧାନ ଅଛି, ଯୋଉ ସମୟରେ ବର୍ଷା ହବ ତ ସେଲ୍ ହେଇପାରୁନାହିଁ, ତେଣୁ ମଣ୍ଡିର ସ୍ଥିତି ଠିକ ଅଛି ତ? ମଣ୍ଡିରେ ଧାନ ସୁରକ୍ଷିତ ରହୁଛି ତ?
ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ। ଆମେ କାହାକୁ ହାରାସ୍ କରିବୁ ନାହିଁ। ଯଦି ବି ଏଫ୍ଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ, କାହାକୁ ହାରାସ୍ କରାନଯାଉ। ଖୋଲିଯିବ, ଖୋଲିଯିବ, କାହିଁକି ନା ଡେଟ୍ ତାର ଆସିନାହିଁ। ସେ କେଉଁଟା 27, କେଉଁଟା ଜାନୁଆରୀ 10, କେଉଁଟା 15, ଏଇ ଟାଇପ୍ର ଅଛି। ଯେଉଁ 14 15ଟା ଖୋଲିଛି, ତାର ଡେଟ୍ ହେଇଗଲା, ସେଟା ଖୋଲିଲା। ତେଣୁ ତାଙ୍କ ଡିଏଲ୍ସି ମିଟିଂରେ ସେମାନେ ଡିସାଇଡ଼୍ କରୁଛନ୍ତି ଯେ କେଉଁ ଦିନ ପ୍ରୋକ୍ୟୁରମେଣ୍ଟ କରିବେ।
ଅଦିନିଆ ବର୍ଷା ପାଇଁ ଆଗୁଆ ଖୋଲିବାର ପାଇଁ କିଛି ବ୍ୟବସ୍ଥା?
ନାଇଁ, ଅଦିନିଆ ବର୍ଷା ପାଇଁ ଲେଟ୍ ହେଇପାରେ, ଆଗୁଆ କାହିଁ ଖୋଲିବ? ଲେଟ୍ ହେବ ଟିକେ, ଧାନ ଶୁଖେଇବାରେ ଆଉ ଟିକେ ତାଙ୍କୁ ସମୟ ଲାଗିବ, ତେଣୁ ଲେଟ୍ ହେବ। ଆମେ ଏଥରକ କଲେକ୍ଟରମାନଙ୍କୁ ମଧ୍ୟ 15 ଦିନ ସମୟ ଦେଇଛୁ ତାଙ୍କ ହାତରେ। ସିଏ ଯଦି କୌଣସି କୃଷକର ଟୋକନ ଲାପ୍ସ ହେଇଗଲା, ଆହୁରି 15 ଦିନ ତାଙ୍କ ପାଖରେ ସମୟ ଅଛି, ସେ ତାଙ୍କଠୁ ଧାନ କିଣିପାରିବେ।